ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଜି ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ମେଜରମେଣ୍ଟ କୋଶ୍ଚିନ୍ ଉପରେ, ଠିକ୍ ଅଛି? ସମସ୍ତେ ଏ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ପକ୍ଷକୁ ମଧ୍ୟ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓ ପାଇଁ ସେମାନେ ମଧ୍ୟ ଉପକୃତ ହେବେ। ଏଇ କୋଶ୍ଚିନ୍ ଗୁଡ଼ିକ ଆମର ଆସୁଥିବା ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଏ କୋଶ୍ଚିନ୍ ଗୁଡ଼ିକ ବେସିକ୍ ରହିଲେ କ'ଣ ହେବ, ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ପଜ୍ କରି ଆପଣ ପ୍ରତିଟି କୋଶ୍ଚିନ୍ର ଆନ୍ସର ନିଜେ ଦେବା ଚେଷ୍ଟା କରିବେ। ତାପରେ ଭିଡ଼ିଓଟିକୁ ଅନ୍ କରି ଆପଣମାନେ ଦେଖିବେ। ମୁଁ ଏଇ କୋଶ୍ଚିନ୍ର ଆନ୍ସରକୁ ଏକ୍ସପ୍ଲାନେସନ୍ ସହିତ ଡିସ୍କସନ୍ କରିବି, ଠିକ୍ ଅଛି? ଆପଣମାନେ ସେଇ ହିସାବରେ ଗୋଟେ ନୋଟବୁକ୍ ଧରି ବସି ପଡ଼ନ୍ତୁ, ଠିକ୍ ଅଛି? ଯାହାଦ୍ୱାରା ଆପଣମାନେ ସବୁ ଜିନିଷକୁ କ'ଣ କରିବେ ନା ନୋଟ୍ ଡାଉନ୍ କରିପାରିବେ। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆମେ ଆଉ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। PDF ପାଇବା ପାଇଁ ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପ୍ରଥମ କୋଶ୍ଚିନ୍ରେ କ'ଣ ରହିଛି ଆମେ ଦେଖିବା, ଠିକ୍ ଅଛି? ପ୍ରଥମ କୋଶ୍ଚିନ୍ ଆମର କ'ଣ ରହିଛି ନା, what is the unit of measuring the amplitude of a sound? ଆଚ୍ଛା, ସାଉଣ୍ଡର ଆମ୍ପ୍ଲିଚ୍ୟୁଡ୍ ମାପିବା ପାଇଁ ଆମେ ଯେଉଁ ମେଜର କରୁଛେ, ଠିକ୍ ଅଛି, ସାଉଣ୍ଡର ଆମ୍ପ୍ଲିଚ୍ୟୁଡ୍ ମାପିବା ପାଇଁ ଯେଉଁ ମେଜର କରୁଛେ, ଠିକ୍ ଅଛି, ତାର ୟୁନିଟ୍ଟାକୁ ଆମେ କ'ଣ ବୋଲି ଜାଣିଛେ? ତ ସମସ୍ତେ ଜାଣିଥିବେ, ଯେଉଁମାନେ ମ୍ୟାଚ୍ ଦେଖୁଛନ୍ତି, IPL ହଉ କିମ୍ବା ଯେକୌଣସି ଇଣ୍ଟରନ୍ୟାସନାଲ୍ ଡେବି ହଉ କିମ୍ବା ଯେକୌଣସି ମ୍ୟାଚେସ୍ ହଉ କ୍ରିକେଟର, ଆପଣମାନେ ସମସ୍ତେ ଦେଖିଥିବେ ସେ ଯେଉଁ ଗ୍ରାଉଣ୍ଡର କ୍ରାଉଡ଼ଟାକୁ, ଠିକ୍ ଅଛି, ଆମେ କେଉଁଥିରେ ମାପିଥାଉ ନା ଡିବିରେ, ଠିକ୍ ଅଛି, ଡେସିବେଲରେ। କ୍ଲିୟର ହେଇଗଲେ ସମସ୍ତେ? ଡେସିବେଲ୍। ତ ଆନ୍ସରଟି ଏଠି କ'ଣ ହେଇଯିବ ଆମର ନା ଆନ୍ସରଟି ଆମର ହେଇଯିବ ଡେସିବେଲ୍, ଠିକ୍ ଅଛି? ଯେତେବେଳେ MS Dhoni ଆମର କ'ଣ ନା ଏଣ୍ଟର କରନ୍ତି କିମ୍ବା ବିରାଟ କୋହଲି କ୍ରିଜ୍କୁ ଏଣ୍ଟ୍ରି କରନ୍ତି, ତ ସେତେବେଳେ କ'ଣ ନା ଗ୍ରାଉଣ୍ଡରେ ବହୁତ ଜ୍ୟାଦା କ୍ରାଉଡ଼ ଆସେ, ଠିକ୍ ଅଛି? ସେ କ୍ରାଉଡ଼ଟିକୁ ଯେଉଁ ଆମେ ମାପିଥାଉ, ସେଇଟା କେଉଁଥିରେ ମାପିଥାଉ ନା ଡେସିବେଲ୍ ମାପିଥାଉ, ଠିକ୍ ଅଛି? ଆନ୍ସରଟି ଆମର କ'ଣ ହେଇଯିବ ନା decibel. Decibel is the unit of measuring the amplitude of a sound, ଠିକ୍ ଅଛି? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା, reading of a barometer going down is an indication of. ଆଚ୍ଛା, ସେ କ'ଣ କହିଲା ନା ଆମର ଯେଉଁ ବ୍ୟାରୋମିଟରଟା ରହିଲା, ଠିକ୍ ଅଛି, ବ୍ୟାରୋମିଟର ଯେଉଁ ରିଡ଼ିଂଟା ଆମର ଡାଉନ୍ ଗଲେ ସେଇଟା ଗୋଟେ କ'ଣ ଇଣ୍ଡିକେଟ୍ କରୁଛି? ତ ସମସ୍ତେ ମନେ ରଖନ୍ତୁ, ୟାର ଦୁଇଟା ଜିନିଷ ହେଇପାରିବ, ଠିକ୍ ଅଛି? ଆମର କ'ଣ ନା ଷ୍ଟର୍ମରେ ହେଇପାରିବ, ଠିକ୍ ଅଛି? ଷ୍ଟର୍ମ କ'ଣ ନା ଆମର ଯେତେବେଳେ ଝଡ଼, ଠିକ୍ ଅଛି, ଝଡ଼ ବେଳେ ଯେତେବେଳେ ଏଇଟା ମାନେ ବହୁତ ସ୍ପିଡ଼ରେ ତଳକୁ ଯିବ, ଯେତେବେଳେ ବ୍ୟାରୋମିଟରଟା ଗୋଇଂ ଡାଉନ୍ ରାପିଡ଼ଲି, ଦେନ୍ ଏଇଟା କ'ଣ ହେବ ନା ଆମକୁ ସୂଚନା ଦେବ ଯେ 5-6 ଘଣ୍ଟା ଭିତରେ ଆମର କ'ଣ ନା ଝଡ଼ ହେବାର ସମ୍ଭାବନା ଅଛି, ଠିକ୍ ଅଛି? ଆଉ ଯଦି ଏଇଟା କ'ଣ ନା ରାପିଡ଼ଲି ଡାଉନ୍ ନ ଯାଇକି ସ୍ଲୋଲି ଡାଉନ୍ ଯାଏ, ତାହେଲେ ଏଇଟା ଆନ୍ସରଟି ଆମର କ'ଣ ହେଇଯିବ ନା ରେନଫଲ୍ ଯୋଗୁଁ, ଠିକ୍ ଅଛି, ରେନଫଲ୍। ଆଉ ଗୋଟେ କଥା, ଏଇ ଯେଉଁ ବ୍ୟାରୋମିଟରଟା ଆମର କ'ଣ ନା ଆମେ ୟୁଜ୍ କରୁଛେ ଯେଉଁ ଚେଞ୍ଜ ଇନ୍ ପ୍ରେସର, ଠିକ୍ ଅଛି, ମାନେ ପ୍ରେସର ଚେଞ୍ଜ ଏୟାରରେ ଯେଉଁ ହୁଏ, ଠିକ୍ ଅଛି, ସେଇ ଜିନିଷଟାକୁ ଆମେ ମାପିବା ପାଇଁ ଆମେ କ'ଣ କରୁଛେ ନା ବ୍ୟାରୋମିଟର ୟୁଜ୍ କରୁଛେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା decibel is the unit for. ଆଚ୍ଛା, ସେ କ'ଣ କହିଲେ ନା decibel is the unit। First ଆମେ କ'ଣ କହିଲେ ନା ଆମେ ଯେଉଁ ସାଉଣ୍ଡଟାକୁ ଯେଉଁ ମାପୁଛେ, ଠିକ୍ ଅଛି, ତାର ୟୁନିଟ୍ଟା ଆମେ କ'ଣ ଜାଣିଥିଲେ ନା ଡେସିବେଲ୍। ସାଉଣ୍ଡଟାକୁ ଆମେ ଯେଉଁ ମେଜରମେଣ୍ଟ କରୁଛେ କେଉଁଥିରେ ନା ଡେସିବେଲ୍ରେ କରୁଛେ। ତ ସେମିତି ସେ ଯେଉଁ ଡେସିବେଲ୍ଟା is unit for, ଆଚ୍ଛା, ସେଟା କ'ଣ ନା ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ, ଠିକ୍ ଅଛି? ସାଉଣ୍ଡର ଇଣ୍ଟେନ୍ସିଟି ପାଇଁ ଆମେ କ'ଣ ନା ଡେସିବେଲ୍ର ୟୁନିଟ୍ ୟୁଜ୍ କରୁଛେ। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା one fathom is equal to. ଆଚ୍ଛା, ସେ କ'ଣ କହିଲା? One fathom is equal to, one fathom is equal to କେତେ ନା ସମସ୍ତେ ମନେ ରଖନ୍ତୁ, ଆନ୍ସରଟି କ'ଣ ହେଇଯିବ ନା 6 ଫୁଟ ହେଇଯିବ। ସମସ୍ତେ କ୍ଲିୟର ହେଇଗଲେ? ଆନ୍ସରଟି ଆମର ହେଇଯିବ 6 ଫିଟ୍ ହେଇଯିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା fathom is the unit of. ଆଚ୍ଛା, ସେ କ'ଣ କହିଲା? ଆମର ଫ୍ୟାଥମ୍ଟା କେଉଁ ୟୁନିଟ୍ ପାଇଁ ଆମେ ୟୁଜ୍ କରୁଛେ, କାହାର ୟୁନିଟ୍କୁ ଆମେ ଫ୍ୟାଥମ୍ ବୋଲି ନେଉଛେ, ଠିକ୍ ଅଛି? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ଡେପ୍ଥ। ଆଚ୍ଛା, ଏ ଯେଉଁ ଡେପ୍ଥଟା କ'ଣ ନା ଡେପ୍ଥ ହେଲା ଆମର ଗଭୀରତା ଯେଉଁ ମାପୁଛେ, ଠିକ୍ ଅଛି? ଏଇଟା ଆମର କେଉଁଠି ୟୁଜ୍ କରାହୁଏ ନା ଡେପ୍ଥ ଅଫ୍ ସି, ଠିକ୍ ଅଛି? ସମସ୍ତେ ନୋଟ୍ ଡାଉନ୍ କରନ୍ତୁ, ଡେପ୍ଥ ଅଫ୍ ସି ମାନେ ସିର ଗଭୀରତା ପାଇଁ ଆମେ କ'ଣ ନା ୟୁଜ୍ କରୁ କ'ଣ ନା ୟୁନିଟ୍ଟା ଫ୍ୟାଥମ୍ ୟୁଜ୍ କରୁ, ଠିକ୍ ଅଛି? ଫ୍ୟାଥମ୍ ୟୁନିଟ୍ ଆମର କାହା ପାଇଁ ୟୁଜ୍ ହୁଏ ନା ଟୁ ମେଜର ଡେପ୍ଥର ଯେଉଁ ୟୁନିଟ୍ ରହିଲା ଆମର ରହିଲା କ'ଣ ନା ଫ୍ୟାଥମ୍ ରହିଲା। କ୍ଲିୟର ହେଇଗଲେ ସମସ୍ତେ? ନା ଡେପ୍ଥର ସିମ୍ବଲ ଆମର ରହିବ FTHM, ଠିକ୍ ଅଛି? ଏଇଟା ହେଲା ଆମର ସିମ୍ବଲ, ଠିକ୍ ଅଛି? କ୍ଲିୟର ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା light year is a measurement of. ଆଚ୍ଛା, ସେ କ'ଣ କହିଲା? ଗୋଟେ ଲାଇଟ୍ ଇୟରଟା ଆମର ମେଜରମେଣ୍ଟ କାହା ପାଇଁ କରୁଛେ? ଏଇ ଯେଉଁ ଲାଇଟ୍ ଇୟରଟା ଆମେ କାହାକୁ ନେଇ ମେଜରମେଣ୍ଟ କରୁଛେ? ତ ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ ସ୍ପିଡ୍ ଅଫ୍ ଲାଇଟ୍। ଆଚ୍ଛା, ଠିକ୍ ଅଛି, ମୁଁ ଲାଇଟ୍ ଇୟରଟା କ'ଣ କହିଦେଉଛି। ଲାଇଟ୍ ଇୟର କ'ଣ ନା the distance light can travel in one year. ଆଚ୍ଛା, ଗୋଟେ ବର୍ଷ ଭିତରେ ଆମର ଯେଉଁ ଲାଇଟ୍ସଟା, ଠିକ୍ ଅଛି, ଯେଉଁ ଟ୍ରାଭେଲ୍ କରିଥିବ, ତାକୁ ଆମେ କ'ଣ କହିବା ନା ଲାଇଟ୍ ଇୟର କହିବା, ଠିକ୍ ଅଛି? କ୍ଲିୟର ହେଇଗଲା? ଲାଇଟ୍ ଇୟର ଆମେ କ'ଣ?
ଲାଇଟ୍ ଇୟର କ'ଣ ଆମେ ଜାଣିଲେ। ଯଦି କ୍ୱେଶ୍ଚିନ୍ ପଡ଼ିଥିବ ତ distance light can travel in one year is called dash, ତ କ'ଣ ନା ଲାଇଟ୍ ଇୟର, ଠିକ୍ ଅଛି। ତାପରେ ୱାନ୍ ଲାଇଟ୍ ଇୟର କ'ଣ ନା ୱାନ୍ ଲାଇଟ୍ ଇୟର ଯଦି ଆମେ କିଲୋମିଟରରେ ଡେସ୍କ୍ରାଇବ୍ କରିବା, ଗୋଟେ ଆଲୋକ ବର୍ଷ ମାନେ ଆମେ ଯଦି କିଲୋମିଟରରେ ତାକୁ କରିବା, ତାହେଲେ ସେଇଟା କେତେ ହେଇଯିବ ନା 9.5 ଟ୍ରିଲିୟନ୍ କିଲୋମିଟର, ଠିକ୍ ଅଛି। କେତେ ହେଇଯିବ ନା 9.5 ଟ୍ରିଲିୟନ୍ କିଲୋମିଟର ଗୋଟେ ଲାଇଟ୍ ଇୟର, ଠିକ୍ ଅଛି। କ୍ଲିୟର ହେଇଗଲେ। ତାପରେ କ'ଣ ନା ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଗୋଟେ ଲାଇଟ୍ ଇୟର, ଠିକ୍ ଅଛି, ଲାଇଟ୍ ଇୟର ଆଲୋକ ବର୍ଷ ଆମେ ଯାହାକୁ ଜାଣିଛେ, ଠିକ୍ ଅଛି, ଓଡ଼ିଆରେ ଆଲୋକ ବର୍ଷ ଯାହାକୁ ଜାଣିଛେ, ସେ ଲାଇଟ୍ ଇୟରଟା ଆମର କ'ଣ ନା distance light travel in one year, ଏଇଟା ଜାଣିଲେ। ଆଉ ଗୋଟେ କଥା, ଏଠି ସ୍ପିଡ୍ ଅଫ୍ ଲାଇଟ୍ କାହିଁ ହେବ ନା ଦେଖନ୍ତୁ, ଏଠି ସ୍ପିଡ୍ ଅଫ୍ ରକେଟ୍ସ ଆନ୍ସର ହେବନି, କାରଣ ଲାଇଟ୍ ଇୟରଟା ସ୍ପିଡ୍ ଅଫ୍ ରକେଟ୍ସକୁ ନେଇ କରାଯାଏନି ମେଜରମେଣ୍ଟ, ସ୍ପିଡ୍ ଅଫ୍ ଯେଉଁ ଷ୍ଟେଲର ଡିଷ୍ଟାନ୍ସକୁ ବି କରାଯାଏ ନାହିଁ, ଠିକ୍ ଅଛି। ତାର ସ୍ପିଡ୍ ଅଫ୍ ଏରୋପ୍ଲେନ୍ସକୁ ନେଇ କରାଯାଇନଥାଏ, ଠିକ୍ ଅଛି। ତ ଆନ୍ସରଟି ଆମର କ'ଣ ହେଇଯିବ ନା ସ୍ପିଡ୍ ଅଫ୍ ଲାଇଟ୍ ହେଇଯିବ। ସମସ୍ତେ କ୍ଲିୟର ହେଇଗଲା? ଆନ୍ସରଟି ଆମର କ'ଣ ହେଇଯିବ? Speed of light. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା very small time intervals are accurately measure by। ଆଚ୍ଛା, ସେ କ'ଣ କହିଲା ନା ଆମର ବହୁତ ମାନେ କମ୍ ସମୟଟା ଯେଉଁ, ଠିକ୍ ଅଛି, ଯେଉଁ ଟାଇମ୍ ଇଣ୍ଟରଭାଲଟା ଆମେ ଆକୁରେଟଲି ଯେଉଁ ମାପିବା ପାଇଁ କ'ଣ ବ୍ୟବହାର କରୁ? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ଆଟମିକ୍ କ୍ଲକ୍, ଠିକ୍ ଅଛି। ଆଟମିକ୍ କ୍ଲକ୍, ଆଟମିକ୍ କ୍ଲକ୍କୁ ନେଇକି ଆମେ କ'ଣ ନା ଭେରି ସ୍ମଲ୍ ଟାଇମ୍ ଇଣ୍ଟରଭାଲ୍ସକୁ ଆମେ କ'ଣ କରିବା ନା ମେଜରମେଣ୍ଟ କରିପାରିବା ଆକୁରେଟଲି, ଠିକ୍ ଅଛି। ଆକୁରେଟଲି ମାନେ ଆକୁରେଟଲି ଯେଉଁ ଆମର ଟାଇମ୍ ଇଣ୍ଟରଭାଲଟାକୁ ଆମେ କ'ଣ କରିବା ନା ମେଜରମେଣ୍ଟ କରିପାରିବା ବହୁତ ଛୋଟ ଛୋଟ, ଭେରି ସ୍ମଲ୍, ଠିକ୍ ଅଛି। ଜାଣିପାରିଲେ? କ୍ଲିୟର ହେଇଗଲା ଆଟମିକ୍ କ୍ଲକ୍ ଦ୍ୱାରା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା 1 kilometer is equal to how many miles? ସେ ଏଠି ପଚାରିଲା ଯେ 1 kilometer is equal to dash miles, ଠିକ୍ ଅଛି। ଗୋଟେ କିଲୋମିଟରଟା କେତେ ମାଇଲ୍ସ ହେବ, ଠିକ୍ ଅଛି। ତ ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ 0.621। କାହିଁକି ନା ଆମର ଦେଖନ୍ତୁ ୱାନ୍ ମାଇଲ୍ସଟା, ଠିକ୍ ଅଛି, ୱାନ୍ ମାଇଲ୍ସଟା ଆମର କ'ଣ ରହୁଛି ନା ୱାନ୍ ମାଇଲଟା ଆମର ରହୁଛି 1.609। ଆଚ୍ଛା, ଯଦି ଗୋଟେ ମାଇଲ ହେଲା ଏତିକି କିଲୋମିଟର, ତାହେଲେ ଗୋଟେ କିଲୋମିଟର କେତେ ହେବ ନା 1 divided by 1.609। Answer ଆମର କେତେ ହେଇଯିବ ନା ଜିରୋ ପଏଣ୍ଟ, ଆନ୍ସର କେତେ ହେଇଯିବ ନା 0.621 ମାଇଲ ହେଇଯିବ। ସମସ୍ତେ କ୍ଲିୟର ହେଇଗଲେ କେମିତି କାଲକୁଲେଟ୍ କରାହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା kilohertz is a unit which measures। ଆଚ୍ଛା, ସେ କ'ଣ କହିଲା ନା ଆମେ କିଲୋ ହର୍ଜ ଯେଉଁ ୟୁନିଟ୍ଟାକୁ ଆମେ କାହା ପାଇଁ ମେଜର କରୁଛେ କିଲୋ ହର୍ଜ? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଓ ୱେଭ୍ ଫ୍ରିକ୍ୱେନ୍ସିସ୍। ଆଚ୍ଛା, ଏଇ ଯେଉଁ ରେଡ଼ିଓ ୱେଭ୍ ଫ୍ରିକ୍ୱେନ୍ସିସ୍ ଆମେ ଟିକେ ପୂର୍ବରୁ ପଢ଼ିଥିଲେ, ଠିକ୍ ଅଛି। ଦେଖନ୍ତୁ, ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଓ ୱେଭ୍ ଫ୍ରିକ୍ୱେନ୍ସିର ଆମର ଯେଉଁ ମେଜରଟାକୁ କ'ଣ ନା କିଲୋ ହର୍ଜ ଆକାରରେ ଆମେ କରୁଛେ, ଠିକ୍ ଅଛି। ରେଡ଼ିଓ ୱେଭ୍ସ ଏଇଟା କ'ଣ? ଆଉ ଗୋଟେ କଥା ଏଠି ମନେ ରଖନ୍ତୁ, କିଲୋ ହର୍ଜ ଆମର ଯେଉଁ ରହିଲା ସେଇଟା କ'ଣ ନା 1000 ସାଇକଲ୍ସ ପର୍ ସାଉଣ୍ଡ, ଠିକ୍ ଅଛି। 1000 ସାଇକଲ୍ସ ପର୍ ସାଉଣ୍ଡ ଆମର କ'ଣ ନା କିଲୋ ହର୍ଜଟା। ତାପରେ ଆମେ ଏଇ ଯେଉଁ କିଲୋ ହର୍ଜଟାକୁ ଆମେ କେଉଁଠି କେଉଁଠି ବ୍ୟବହାର କରୁଛେ ଯଦି ବି ଆସିବ କୋଶ୍ଚିନ୍, ଠିକ୍ ଅଛି। ତ କେଉଁଠି କେଉଁଠି ଆମର ନା ଫ୍ରିକ୍ୱେନ୍ସିଜ୍ ଇନ୍ ଭାରିୟସ୍ ଫିଲ୍ଡ, ଯେମିତି କ'ଣ ରହିଲା ଆମର ନା ରହିଲା ଟେକ୍ନୋଲୋଜିରେ ରହିଲା, ଠିକ୍ ଅଛି। ତାପରେ କ'ଣ ରହିଲା ନା କମ୍ପ୍ୟୁଟିଜରେ ରହିଲା, ତାପରେ ରହିଲା କ'ଣ ନା ପ୍ରୋଗ୍ରାମିଂରେ ରହିଲା, ଠିକ୍ ଅଛି। ତାପରେ ଆମର କ'ଣ ରହିଲା ନା କମ୍ୟୁନିଟିଜରେ ରହିଲା, ଠିକ୍ ଅଛି। ଏସବୁକୁ ନୋଟ୍ ଡାଉନ୍ କରିବା ଚେଷ୍ଟା କରନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି ଏ କ୍ୱେଶ୍ଚିନ୍ ଗୁଡ଼ିକ, ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା 1 horse power is equal to, ଗୋଟେ horse power is equal to, ଏଇଟା ଅପସନ୍ରେ କ'ଣ ଦେଲା ନା 746 watt, 748 watt, 756 watt, 736 watt। ତ ଏଠି ଆନ୍ସରଟି ଆମର କ'ଣ ହେଇଯିବ ନା ଆନ୍ସରଟି ଆମର ହେଇଯିବ 746 ୱାଟ୍। ସମସ୍ତେ କ୍ଲିୟର ହେଇଗଲେ? 746 ୱାଟ୍ ହେବ, ଯେଉଁଟାକୁ ଆମେ କ'ଣ ନା 0.746 kilo watt ମଧ୍ୟ କହିପାରିବା, ଠିକ୍ ଅଛି। ତାହେଲେ ୱାନ୍ ୱାଟ୍ଟା ଆମର କେତେ ହେବ ମନେ ରଖନ୍ତୁ। ଏଠି ଯଦି କ୍ୱେଶ୍ଚିନ୍ ପଚାରି ଦେଇଥିବ 1 watt is equal to dash, କେତେ ଜୁଲ୍ ହେବ, ତାହେଲେ ମନେ ରଖନ୍ତୁ 1 ଜୁଲ୍ ପର୍ ସେକେଣ୍ଡ, ଠିକ୍ ଅଛି। ଗୋଟେ ୱାଟ୍ଟା ଆମର ଗୋଟେ ଜୁଲ୍ ପର୍ ସେକେଣ୍ଡ, ଠିକ୍ ଅଛି। କ୍ଲିୟର ହେଇଗଲେ ସମସ୍ତେ? ଆଉ ଗୋଟେ କଥା ଏଠି ଯଦି ପଡ଼ିବ ଯେ ଆମର ଯେଉଁ ଏସ୍ଆଇ ଅଫ୍ ଇଲେକ୍ଟ୍ରିକ୍ ପାୱାର, ଠିକ୍ ଅଛି, ଇଲେକ୍ଟ୍ରିକ୍ ପାୱାରର ଆମର ଏସ୍ଆଇଟା କ'ଣ? ତ ମନେ ରଖନ୍ତୁ, ଇଲେକ୍ଟ୍ରିକ୍ ପାୱାର ଏସ୍ଆଇ ୟୁନିଟ୍ଟା ଆମର କ'ଣ ହେଇଯିବ ନା ୱାଟ୍ ହେଇଯିବ। ଯଦି ପଚାରିଥିବ ୱାଟ୍ଟା, ଠିକ୍ ଅଛି, ଆମର କାହାର ୟୁନିଟ୍, ସିମ୍ପଲି ଆନ୍ସରଟି ଆମର କ'ଣ ହେଇଯିବ ନା ଇଲେକ୍ଟ୍ରିକ୍ କରେଣ୍ଟ। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ଦୁଇଟା ମେନ୍ ମେନ୍ ଏକ୍ଜାମ୍ରେ ଏଇଟା ରିପିଟ୍ ହେଇଥିଲା, ଠିକ୍ ଅଛି। ସମସ୍ତେ ଏ କ୍ୱେଶ୍ଚିନ୍ ଆନ୍ସର ଟିକେ ମନେ ରଖିବାକୁ ଚେଷ୍ଟା କରନ୍ତୁ। Bar is the unit of, କାହାର ୟୁନିଟ୍ ବୋଲି ଜାଣିଛେ?
ନା ବାରଟାକୁ ଆମେ ଜାଣିଛେ ୟୁନିଟ୍ କାହାର ନା ପ୍ରେସର, ଠିକ୍ ଅଛି। ଆଟମୋସ୍ଫିୟରିକ୍ ପ୍ରେସର ପାଇଁ ଆମେ କ'ଣ ଜାଣିଛେ ନା ବାର ଜାଣିଛେ, ଠିକ୍ ଅଛି। ତାର ଆଟମୋସ୍ଫିୟରିକ୍ର ୟୁନିଟ୍ଟାକୁ ଆମେ କ'ଣ ଜାଣିଛେ ନା ବାର ଜାଣିଛେ। କ୍ଲିୟର ହେଇଗଲେ ସମସ୍ତେ? ତ ସମସ୍ତେ ମନେ ରଖନ୍ତୁ, ଆଉ ଗୋଟେ ଜିନିଷ ଏଠି ଏକ୍ସଟ୍ରା ଜିନିଷ ଟିକେ ଜାଣନ୍ତୁ। 1 ଲାଖ, ଠିକ୍ ଅଛି, 1 lakh pascal, 1 lakh pascal or newton meter square, newton per meter square କାରଣ କ'ଣ ନା 1000 କିଲୋ ପାସ୍କାଲ। ମନେ ରହିଲା? କ'ଣ ନା 100 କିଲୋ ପାସ୍କାଲଟା ଆମର କେତେ ନା 1 ଲାଖ ପାସ୍କାଲ, ଠିକ୍ ଅଛି। ସମସ୍ତେ କ୍ଲିୟର ହେଇଗଲେ? ଆଉ ଗୋଟେ କଥା ଏଠି ମନେ ରଖନ୍ତୁ, 1 ବାର ଯିଏ କେତେ? 1 ବାର ଯିଏ କେତେ ଆଟମ୍ ନା 0.9869 ଆଟମ୍। କ୍ଲିୟର ହେଇଗଲେ? ଯଦି ଏଇ ତିନିଟା କୋଶ୍ଚିନ୍ ନେଇ ପଢ଼ି ଆପଣମାନେ ଜମାରୁ ବି ଭୁଲ କରିବେନି। ସେଇ ଯୋଗୁଁ ମୁଁ ସବୁବେଳେ କହୁଛି, ନୋଟ୍ ଡାଉନ୍ କରିବା ଚେଷ୍ଟା କରନ୍ତୁ। ଏବେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ନା 1 joule is equal to, ଆଚ୍ଛା, କ'ଣ କହିଲା ନା 1 joule is equal to dash erg। ଆଚ୍ଛା, କେତେ ଅର୍ଗ ନା 10 to the power 7। Easily ସମସ୍ତେ ମନେ ରଖନ୍ତୁ, କ'ଣ ହେବ ନା 10 to the power 7 erg। Clear ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ନା kilowatt is a unit to measure। ଆଚ୍ଛା, କିଲୋ ୱାଟ୍ଟାକୁ ଆମେ କାହାର ୟୁନିଟ୍ ବୋଲି ଜାଣିଛେ? ଠିକ୍ ଅଛି, ନା ପାୱାର, ଠିକ୍ ଅଛି। ପାୱାରକୁ ଆମେ ଯେଉଁ ମେଜର କରୁଛେ, ତାର ୟୁନିଟ୍ଟାକୁ ଆମେ କିଲୋ ୱାଟ୍ରେ, ପାୱାରଟାକୁ ଆମେ କ'ଣ ନା କିଲୋ ୱାଟ୍ରେ ୟୁନିଟ୍ରେ ମେଜର କରୁଛେ, ଠିକ୍ ଅଛି। କ୍ଲିୟର ହେଇଗଲେ ସମସ୍ତେ? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, 1 କିଲୋ ୱାଟ୍ ମୁଁ କହିଥିଲି କେତେ ନା 1000 ୱାଟ୍, ଠିକ୍ ଅଛି। ଯଦି ପଡ଼ିଥିବ 1 kilowatt is equal to dash watt, ତ କେତେ ଲେଖିବେ? ତ ଅପସନ୍ରେ ଯଦି ଥିବ 1000, 2000, 3000, 4000, ତାହେଲେ ଆନ୍ସରଟି କ'ଣ ହେବ ନା 1000 ୱାଟ୍। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା, electric current is measure by। ଆଚ୍ଛା, ଇଲେକ୍ଟ୍ରିକ୍ କରେଣ୍ଟ ମୁଁ କହିଥିଲି, ଇଲେକ୍ଟ୍ରିକ୍ କରେଣ୍ଟ କାହାର ୟୁନିଟ୍ ଥିଲା? SI unit of electric current କ'ଣ ଥିଲା ନା ୱାଟ୍ ଥିଲା, ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି କ'ଣ କହିଛି ନା electric current is measure by। Electric current କାହା ଦ୍ୱାରା ଆମେ ମାପୁ ନା ଆମିଟର ଦ୍ୱାରା, ଠିକ୍ ଅଛି। ଆନିମୋମିଟର ଦ୍ୱାରା ନୁହଁ, ଠିକ୍ ଅଛି। ଆନିମୋମିଟର ଦ୍ୱାରା ନୁହଁ କିମ୍ବା କମ୍ୟୁଟେଟର ଦ୍ୱାରା ନୁହଁ, ଭୋଲ୍ଟ ମିଟର ଦ୍ୱାରା ନୁହଁ, ଆମିଟର ଦ୍ୱାରା, ଠିକ୍ ଅଛି। ଆମିଟର ଦ୍ୱାରା ଆମେ କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜର କରୁ, ଠିକ୍ ଅଛି। ଆଉ ଗୋଟେ କଥା, SI unit of current କ'ଣ? SI unit of electric current କ'ଣ? କନଫ୍ୟୁଜ୍ ହେବେନି। ଇଲେକ୍ଟ୍ରିକ୍ କରେଣ୍ଟର ଏସ୍ଆଇ ୟୁନିଟ୍ କ'ଣ ନା ୱାଟ୍, କିନ୍ତୁ କରେଣ୍ଟର ଏସ୍ଆଇ ୟୁନିଟ୍ କ'ଣ ନା ଆମ୍ପିୟର। ସମସ୍ତେ ମନେ ରଖନ୍ତୁ, ଆମ୍ପିୟର, ଠିକ୍ ଅଛି। କ୍ଲିୟର ହେଇଗଲେ? ଏବେ ଯିବା ଆମ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍। ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା ଏ କ୍ରୋନୋମିଟର ମେଜର୍ସ। ଆଚ୍ଛା, ୟାର ଆନ୍ସରଟି ସମସ୍ତେ ମୋତେ କମେଣ୍ଟରେ ଦେବାକୁ ଚେଷ୍ଟା କରିବେ, ଠିକ୍ ଅଛି। ୟାର ଆନ୍ସରଟି ସମସ୍ତେ କମେଣ୍ଟରେ ଦେବାକୁ ଚେଷ୍ଟା କରିବେ। ଯାହାର ଆନ୍ସରଟି ଠିକ୍ ଆସିବ, ତାଙ୍କ କମେଣ୍ଟଟିକୁ ମୁଁ ପିନ୍ କରିଦେବି। ଆପଣମାନେ ସମସ୍ତେ ଯାଇକି ସେ ଆନ୍ସରଟିକୁ ଦେଖିପାରିବେ। ଆଉ ଯଦି କେହି ବି ଆନ୍ସର ନ ଦେବେ, ତାହେଲେ ମୁଁ ଆନ୍ସରଟିକୁ କମେଣ୍ଟ କରି ପିନ୍ କରିଦେବି, ଠିକ୍ ଅଛି। ଆପଣମାନେ ସମସ୍ତେ ଦେଖିକି ଜାଣିପାରିବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ ଏହିପରି ଭିଡ଼ିଓ ପାଇବା ପାଇଁ। ଆଉ ଟେଲିଗ୍ରାମକୁ ଜଏନ୍ କରନ୍ତୁ ନିଶ୍ଚିତ ରୂପେ PDF ପାଇବା ପାଇଁ ଆଉ ଭଲ ଭଲ ମୋଟିଭେସନ୍ ପାଇବା ପାଇଁ। ତ ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।